ଶ୍ରୀ ଶ୍ରୀ ବିରାଜି ବିରାବର ପ୍ରତାପୀ ଲଙ୍କେଶ୍ୱର, ଶୁଣିବାକୁ ଅବଦାନ ମହିମା। ଆଜ୍ଞା।
କିଏ?
ଆଜ୍ଞା, ମୁଁ ରଣଭୂମି ଚାରଣ ଆଜ୍ଞା।
ଖବର କଣ?
ଆଜ୍ଞା, ସେ ଜଟିଆ କପି ଭାଲୁ ମର୍କଟକୁ ଧରି ମହେନ୍ଦ୍ରଗିରିରେ ଆସିକି ପହଞ୍ଚିଲେଣି ଆଜ୍ଞା।
ସେ ବାନର ମର୍କଟ ମାନବ ଜାତି
ହଁ ଆଜ୍ଞା।
ମହେନ୍ଦ୍ରଗିରିରେ ଉପସ୍ଥାପନ।
ଏ ମହେନ୍ଦ୍ରଗିରି କଳନା ମୋହିବ ସୈନ୍ୟ ପୁରିବ। ଶୁଣିଲ ରାବଣ ସ୍ୱର ଦେଲା ଉତ୍ତର, ବ୍ରହ୍ମାଣ୍ଡରେ ଏତେ ପୁଣି
ସଭାସଦ ବର୍ଗେ, ଶୁଣୁଛ, ଜାନକୀ ପରି ମିଥ୍ୟା ସଂସାରରେ କେଉଁଠି ଏତେ ବାନର ଅଛନ୍ତି? ସେମାନେ ମହେନ୍ଦ୍ରଗିରି ପରିବେଷ୍ଟନ କରିବା ପାଇଁ ରାମଚନ୍ଦ୍ର ମାନବ ଜାତି ବେଶ ଧାରଣ କରି ବୁଲୁଛନ୍ତି। ପଶୁ ଓ ମାନବ ମଧ୍ୟରେ ସଦ୍ଭାବ ହେବା ଅସମ୍ଭବ ନୁହେଁ କି?
କରଯୋଡ଼ି ବିଭୀଷଣ ଜଣାଏ ମିଛ କିମ୍ପା କରୁଅଛ ଦୂତଙ୍କ ବଚନ। ବାଳିକି ମାରନ୍ତେ ରାମ ସୁଗ୍ରୀବ ଭୈର, ସାହା ହୋଇଥିବ ହେ ସେହି ଦେବୀଙ୍କ।
ଶୁଣ ଜ୍ୟେଷ୍ଠ ଭ୍ରାତ, ଦୂତ ଯାହା କହୁଛି ତାହା ମିଥ୍ୟା ହୋଇନଥାଇପାରେ, କାରଣ ରାମଚନ୍ଦ୍ର ବାଳିକୁ ବିନାଶ କରି ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଛନ୍ତି। ସୁଗ୍ରୀବର କପି ଭଲ୍ଲୁକମାନଙ୍କୁ ନେଇ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିପାରନ୍ତି।
ରାବଣ କହଇ ମନ୍ଦେ ମନ୍ଦେ ହସି କରି, ନରବାନର ଆସିଲେ ପରିବାରେ। ଭ୍ରାତା ମୋର କୁମ୍ଭକର୍ଣ୍ଣ ରୁଧିର ଆଇ, ଉଚ୍ଚ ଅପରାଧ ଗୁଣ ତାକୁ ନିନ୍ଦାଇ।
ବିଭୀଷଣ କହିଲା ଶୁଣି ମାଦ ନରାରୀ, ବାମ କରେ ଚଳିଲ କହିଲା ପାତାଳରେ ବସା ଆଖି ଟେକି ନ ପାରିଲ, ଆହେ ଟେକି ନ ପାରିଲ। କଥାଏ କହିବା ସୁଖ ଆହେ ନମୁଚି ଯତକେ ବଜ୍ରରେ ନମଲା, ଜଳ ଫେନରେ ଲୋକେ ପାଶ ସମୁଦ୍ର ଡେଇଁ କପିଏ ବନବାସ ଗଲା, ଅଭୟ ଲଙ୍କାପୁରକୁ ଚଣ୍ଡକେ କହିଲା।